ମହାପ୍ରଭୁଙ୍କ ସେବାରେ ସମସ୍ତେ ନିୟୋଜିତ ଥିବା ବେଳେ ଏଠି କିଛି କିନ୍ନର ମାନେ ଆସିଛନ୍ତି, ଯାହାକି ସେମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି ରଥ ସାମ୍ନାରେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ ଆପଣ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ହେଉଛି ତାରିଣୀ ନାୟକ, ଭୁବନେଶ୍ୱରରେ ରହେ। ଆଉ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି, ଆଜି ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ମୋତେ ଆଜି ନୃତ୍ୟ କରିବାକୁ ସୁଯୋଗ ମିଳିଛି। ମୁଁ ମୋ ଗୁରୁ ଶ୍ରୀମତୀ ପୁଷ୍ପିତା ମିଶ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଙ୍କ ପାଇଁ ଆଜି ମୁଁ ନୃତ୍ୟ ଶିଖିକି ଏଠି ଆସି ନୃତ୍ୟ ପରିବେଷଣ ମିଳୁଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ମୋର ମିନତି ଯେ ସମସ୍ତଙ୍କୁ ସେ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ, ଯେହେତୁ ଆପଣମାନେ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଆସି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭ। ବହୁତ ଖୁସି ଲାଗୁଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କ ଡୋରି ଲାଗିଛି। ମୋ ଛୋଟବେଳୁ ବହୁତ ଆଶା ଥିଲା କେବେ ଯାଇକି ବଡ଼ଦାଣ୍ଡ ଶରଧା ବାଲିରେ ଟିକେ ନୃତ୍ୟ ପରିବେଷଣ କରିବି। ଭଗବାନଙ୍କର ଏତେ କୃପା ମୋ ଉପରେ, ଏତିକି ବହୁତ ମାନେ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ। ବହୁତ ମାନେ ଖୁସି ଲାଗୁଛି ଆସିକି, ବହୁତ ବହୁତ ଖୁସି। ଏଠି ପରିବେଶ କେତେ ସୁନ୍ଦର, ବହୁତ ଖୁସି ଲାଗୁଛି। ମୁଁ ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସାରା ଜଗତ କେମିତି ବହୁତ ଭଲରେ ରୁହନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ।
ନିଶ୍ଚିତ ଭାବେ, ଯେହେତୁ ମହାପ୍ରଭୁଙ୍କ ସେବାରେ ସମସ୍ତେ ଏଠି ନିୟୋଜିତ ଥିବା ବେଳେ କିନ୍ନର, ଯେଉଁମାନେ କିନ୍ନର ଅଛନ୍ତି, ସେମାନେ ବି ହେଲା ଓଡ଼ିଶୀ ନୃତ୍ୟ କରି ଏ ରଥ ସାମ୍ନାରେ ନିଜର ସେବା, ଯେଉଁ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।